ଘୋଷଣା, ଓଡ଼ିଶାରେ ହେବ ଜୁନିୟର ହକି ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପୁରୁଷ ହକି ୱାର୍ଲଡ କପ୍। ଲୋଗୋ ଓ ଟ୍ରଫି ଉନ୍ମୋଚନ କଲେ ନବୀନ। ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ରାଜଧାନୀରେ କଙ୍ଗାରୁ କୋର୍ଟ। ସାଲିଆ ସାହିରେ ଦୁଇ ନାବାଳକଙ୍କୁ ଉଠବସ କରାଇବା ସହ 5000 ଟଙ୍କା ଜୋରିମାନା କଲେ ମହିଳା। ମାମଲାରେ ତିନି ଜଣ ଲେଡି ଜଜ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ରାଜଧାନୀରେ ରାଜସ୍ଥାନୀ ନାବାଳିକା ରାକେଟ। ଘର ଅଫିସରେ ବେଧଡ଼କ ପଶି ଟଙ୍କା ମାଗୁଛନ୍ତି। ରାସ୍ତାଘାଟରେ ହଇରାଣ ହେଉଛନ୍ତି ଲୋକେ। ସାତ ଜଣଙ୍କୁ ଉଠାଇ ପଚରା ଉଚରା କରୁଛି ପୋଲିସ। କିଙ୍ଗପିନ୍କୁ ଧରିବାକୁ ଚାଲିଛି ଚେଷ୍ଟା। ପୁଣି କଟକରେ ବିପୁଳ ପରିମାଣରେ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ଜବତ। ଶିଖରପୁରରେ ଦୁଇଟି ବ୍ରେଡ୍ ଓ ବିସ୍କୁଟ ଫ୍ୟାକ୍ଟ୍ରିରେ ସିଏମସିର ଚଢ଼ାଉ। ବିନା ଟ୍ରେଡ୍ ଲାଇସେନ୍ସରେ ଚାଲିଥିଲା କାରଖାନା, ମାଲିକ ଅଟକ। ରାଜ୍ୟ ନିୟୋଜନ କାର୍ଯ୍ୟାଳୟରେ ଚାକିରି ଆଶାୟୀଙ୍କ ଭିଡ଼। ନା ରହୁଛି ସାମାଜିକ ଦୂରତା, ନା ମାନୁଛନ୍ତି କୋଭିଡ ନିୟମ। ଅଭିଯୋଗ ପରେ ବଢ଼ିଲା କାଉଣ୍ଟର ସଂଖ୍ୟା। ବିଭିନ୍ନ ଜିଲ୍ଲାରେ ନାଁ ପଞ୍ଜୀକରଣ କରାଇବାକୁ ଜୋର ଧରିଲା ଦାବି। ମିଆଁମାର ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। 24 ସନ୍ଧ୍ୟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଇଏମଡି ଡିଜିଙ୍କ ସୂଚନା, 26, 27ରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା, 28ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ।